Hello, hi, good morning everyone. Jay Jagannath. Welcome back to my channel Sonal Muni Vlog. ତ ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମାନେ ହୃଦୟ ସହିତ ମୁଁ ସରି କହୁଛି, କାହିଁକିନା ମୁଁ ଲେଟ୍ ପୋଷ୍ଟ କରୁଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଠିକ୍ସେ କରିପାରୁନି। ତ ସେଥିପାଇଁ ବୋଲିକି ମୁଁ ଦୁଃଖିତ ବି ଅଛି, ଟାଇମ୍ ମେଣ୍ଟେନ୍ ହେଉନି, ଭିଡ଼ିଓ ବନେଇ ପାରୁନି ସେମିତି ହେଇକି। ତ ଆଜି ଫାଇନାଲି ଆଜି ମୁଁ ଘରେ ଅଛି। ଆଉ ଆଜି ହେଉଛି କ'ଣ? ସଟରଡେ, ସରି, ଆଜି ହେଉଛି ସଟରଡେ, ସେଥିପାଇଁ ମୁଁ ଘରେ ଅଛି। ସଟରଡେ ସେମିତି କିଛି ଘରେ ରହିବାର ପ୍ଲାନିଂ ନଥିଲା। ଆଜି ହେଉଛି ବହୁତ ସ୍ପେଶାଲ୍ ଡେ, ତ ସେଥିପାଇଁ ମୁଁ ଘରେ ଅଛି। ଆଜି ହେଉଛି, କହିବି ବି କହିବି ତ ସେ ଫାଇନାଲ୍ ରିଭିଲ୍ କରୁଛି। ଆଜି ହେଉଛି ଅଙ୍କଲ୍ ଆଣ୍ଟିଙ୍କ 21st anniversary. ତ ସେଇଥିପାଇଁ ବୋଲି ମୁଁ ଆଜି ଘରେ ରହିଛି। ଆଉ ସେମିତି କିଛି ପ୍ଲାନିଂ ନାହିଁ। ମୁଁ ସରପ୍ରାଇଜ୍ ଅଛି, ଆପଣଙ୍କୁ କହିନି। ଆଉ ଭିଡ଼ିଓଟା ମୁଁ ସବୁକିଛି ସରିଲା ପରେ ହିଁ ଆପଣମାନଙ୍କୁ ଦେବି, କାହିଁକି ନା ଏବେ ଯଦି ଭିଡ଼ିଓ ପୋଷ୍ଟ କରିବି, ନିହାତି ଆଣ୍ଟି ଅଙ୍କଲ୍ ଭିଡ଼ିଓ ଦେଖିବେ ଆଉ ଜାଣିପାରିବେ ଯେ ସରପ୍ରାଇଜ୍ର କିଛି ଭ୍ୟାଲ୍ୟୁ ରହିବନି। ତ ଚାଲନ୍ତୁ, ଆଜି ତ ଆନିଭର୍ସରୀ, ମୁଁ ସେମିତି କିଛି ପ୍ଲାନିଂ ବି କରିନି। ଆଣ୍ଟିକୁ ଦେଖାଉଛି ଆଣ୍ଟି କ'ଣ ବନଉଛନ୍ତି, କ'ଣ କରୁଛନ୍ତି, କ'ଣ ବସିଛନ୍ତି କେମିତି, ଆଉ ଆମକୁ କ'ଣ କ'ଣ ତାଙ୍କ ଆନିଭର୍ସରୀ ତରଫରୁ ଆମକୁ କ'ଣ କ'ଣ ଟ୍ରିଟ୍ ମିଳୁଛି ଦେଖିଦେବା। ତ ଆଣ୍ଟି ସହିତ କଥା ହେବା। ଆଣ୍ଟିକୁ ଆପଣମାନେ ସମସ୍ତେ ଆନିଭର୍ସରୀ ୱିସେସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେମାନେ ଦୁଇ ଜଣ ସାରା ମିଶିକି ରୁହନ୍ତୁ। ଆଉ ସରପ୍ରାଇଜ୍ ଯେଉଁ କହୁଥିଲି, ଆପଣଙ୍କୁ ନିହାତି ରିଭିଲ୍ କରିବି। ଯାହା ବି ମୁଁ କିଛି କରିବି, ଆପଣମାନେ ଷ୍ଟେ ଟ୍ୟୁନ୍, ଆପଣମାନେ ଏମିତି ମୋ ସହିତ ରହିଥାନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଏବେ ଆଣ୍ଟି ପାଖକୁ ଯିବା। ହଁ, ତ ଏବେ ଆଣ୍ଟି ପାଖକୁ ଯିବା। ଆଣ୍ଟି, ହଇ aunty.
Hi, good morning.
ତ ସମସ୍ତେ ଆଣ୍ଟି ମାନ ଆଣ୍ଟିକୁ ମିଶିକି କୁହନ୍ତୁ ସମସ୍ତେ, happy anniversary aunty.
Thank you.
ସମସ୍ତଙ୍କୁ thank you କହିଦେଇଛନ୍ତି ଆଣ୍ଟି। ଆଉ ଆଜି ହେଉଛି ମ୍ୟାରେଜ୍ ଆନିଭର୍ସରୀ, 21ର ମ୍ୟାରେଜ୍ ଆନିଭର୍ସରୀ। ତ ଆଣ୍ଟିକୁ ଟିକେ ପଚାରିଦେବା ଆଣ୍ଟିର ଏକ୍ସପିରିଏନ୍ସ, 20 ବର୍ଷ, 20 ବର୍ଷର ଏକ୍ସପିରିଏନ୍ସ କ'ଣ ଅଛି ଅଙ୍କଲଙ୍କ ସହିତ, ବହୁତ ଭଲ ପାର୍ଟନର ନା କେମିତି କ'ଣ ସବୁ ଦୁଃଖ ସୁଖ ସହିତ ମିଶିକି ତ ସବୁ ଆଗକୁ ବଢ଼ିଛନ୍ତି। 20 21 ବର୍ଷ ହେଇଗଲାଣି। ତ ସେଇ ଭିତରେ କିଛିଟା ମୁହୂର୍ତ୍ତ ଆଣ୍ଟି କିଛି ସେୟାର କରନ୍ତୁ, ପଚାରିଦେବା। ତ ଆଣ୍ଟି, ଅଙ୍କଲ ବିଷୟରେ କ'ଣ ରହିକି ଏକ୍ସପିରିଏନ୍ସ ତୁମର କ'ଣ, ଆଉ ଅଙ୍କଲ କେତେ ଭଲ, ତୁମକୁ କେତେ ଭଲ ପାଇବା ଦେଇଛନ୍ତି, କେତେ କ'ଣ ଇଏ ଯାହା ବି, ଆଉ ତୁମ ଭିତରେ କେତେ ଖିଟପିଟ ଖିଟପିଟ ସବୁ ଲାଗିଛି, ଯାହା ବି କିଛି ହେଇଛି ତମ ମୋର ସାଙ୍ଗମାନଙ୍କ ସହିତ ସେୟାର କର।
ହଁ, ଅଙ୍କଲକୁ ପାଇକି ମୁଁ ବହୁତ ଖୁସି। ଆଉ କ'ଣ ପାଇଁ, ଅଙ୍କଲ ତ ସବୁ ବହୁତ ଭଲ। ଆଉ ମୋର ଭାଗ୍ୟରେ ବହୁତ ଭଲ ମୋ ସ୍ୱାମୀ। ଆଉ ସବୁ କଥା ମୋର ବୁଝିପାରନ୍ତି। ଆଉ ମୁଁ ନ କହିବା ପୂର୍ବରୁ ସବୁ ଜିନିଷ ମୋର ଆଣିଦିଅନ୍ତି, ସବୁ ଜିନିଷ କି ମୋ ପିଲାମାନଙ୍କ କଥା।
ଯେମିତିକି ସୁନା ଚେନ୍ ଯେମିତିକି ସୁନା ଚେନ୍।
ଆଉ କ'ଣ କହିବି?
ସୁନା
ବହୁତ ହସ ଖୁସିର ସଂସାର ମୋର। ଆଉ
ଛୋଟିଆ ସଂସାର ତମର।
ଛୋଟିଆ ସଂସାର, ହସ ଖୁସିର ସଂସାର ମୋର, ଛୋଟ ଫ୍ୟାମିଲି, ବହୁତ ଭଲ ଲାଗେ।
ମାତ୍ର ସୁନା ଚେନ୍।
7 ବର୍ଷ ବି।
ମାତ୍ର ସୁନା ଚେନ୍। ଛୋଟିଆ।
ଆଉ ଏମିତିରେ ଦୁଃଖ ସୁଖରେ, ଏମିତି ରାଗ ରୁଷାରେ ମୋର 20 ବର୍ଷ ବିତିଗଲା। ଆଉ 20 ବର୍ଷ ଯାଉ, ସାତ ଜନ୍ମ ଯାଇ ମୁଁ ଯେମିତି ମୋ ସ୍ୱାମୀ ମୋ ପାଖରେ ଥାଆନ୍ତୁ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆମ ଦୁଇଙ୍କ ଯୋଡ଼ି ସବୁଦିନ ପାଇଁ ଏମିତି ରହୁ।
ଏମିତି ରହିଥାଉ। ତ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ଆଣ୍ଟି ଆଉ ଅଙ୍କଲ ମିଶିକି ଏମିତି ସବୁଦିନ ପାଇଁ ରୁହନ୍ତୁ।
ନିଶ୍ଚୟ, ଠାକୁର ଅଛନ୍ତି, ଆମ ଠାକୁରଙ୍କ ଆଶୀର୍ବାଦ ଅଛି।
ଜଗନ୍ନାଥଙ୍କ ଆଶୀର୍ବାଦ ରହୁ।
ଆଉ ବଡ଼ମାନଙ୍କର ଆଶୀର୍ବାଦ ଅଛି, ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି। ତେଣୁକରି ଆମର କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ଅଛୁ।
ତ ଚାଉଳ ପକେଇବ ନା ଏଟାରେ? ହଉ, ତ ଯେହେତୁ ଘରେ ମୁଁ ଅଛି, ଦେଖିପାରୁଥିବେ ମୁଁ ଟିକେ ଟିକେ ସବୁ କାମ କରୁନି, ଆଣ୍ଟିର ଟିକେ ଟିକେ ହେଲ୍ପ କରିଦେବି। ତ ଆଜି ସେମିତି କିଛି ସ୍ପେଶାଲ୍ ବି ବନା ହେବନି, କାହିଁକିନା ଆମେ ଏଟାକୁ ମନଉନି। ତ ସେଥିପାଇଁ ବୋଲି ଆଣ୍ଟି ନର୍ମାଲି କ'ଣ ଆମ ପାଇଁ କ'ଣ କରିବେ ସେ, ଆଉ ଦେଖିବା କ'ଣ କ'ଣ କରୁଛନ୍ତି। ଛତୁ ଆଣିଛନ୍ତି, ଛତୁ ଦେଖେଇ ଦେଉଛି ଆପଣଙ୍କୁ। ଛତୁ ମଗେଇଥିଲେ ମାର୍କେଟରୁ, ଛତୁ ଆସିଛି। ଆଉ ଭାତ ବନେଇବ ବୋଧେ। ତ ଟିକେ ଟିକେ ମୁଁ ହେଲ୍ପ କରିଦେବି। ଛତୁଟା ଟିକେ ଏବେ କାଟିଦେବି। ପାଣି ବୋଟଲ, ପାଣି ଭର୍ତ୍ତି କରିବାର ଅଛି ବୋଟଲରେ, ତ ସେଗୁଡ଼ା ସବୁ ମୁଁ ଭର୍ତ୍ତି କରିଦିଏ। ଆପଣମାନେ ଏମିତି ଦେଖୁଥାନ୍ତୁ ମୁଁ କ'ଣ କ'ଣ ସବୁ ଆକ୍ଟିଭିଟି କରୁଛି। ତ ଏବେ ଆଣ୍ଟି ଚାଉଳ ଧୋଉଛନ୍ତି, ଆଣ୍ଟି ଭାତ ବସେଇଦେବେ, ମୁଁ ପାଣି ଭର୍ତ୍ତି କରିଦେବି ଆଉ ଛତୁଟା କାଟିଦେବି। ତ ମୋର ତ ଏମିତି ଛତୁ କଟା ଚାଲିବ, ଷ୍ଟାର୍ଟ ହେଲା ଏବେ। ନିହାତି ଏବେ ପଳେଇବ 20 ମିନିଟ୍, କାରଣ ମୁଁ ଯେଉଁ ସ୍ପିଡ଼ରେ କାମ କରେ ସମସ୍ତେ ଜାଣିଛନ୍ତି। ତ ଆଣ୍ଟି।
ଆଜ୍ଞା।
ଆଜି ଅଙ୍କଲକୁ କ'ଣ ଗିଫ୍ଟ ଦେବ?
ଆଜି ଅଙ୍କଲକୁ କ'ଣ ଗିଫ୍ଟ ଦେବି? ମୁଁ ତ ବଡ଼ ଗିଫ୍ଟ ଆଉ ଅଙ୍କଲ।
ହଁ, ଅବଭିୟସଲି, କାହିଁକିନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଗିଫ୍ଟ। ସେ ସ୍ୱାମୀ ହେଉଛି ସ୍ତ୍ରୀଙ୍କ ପାଇଁ ଗିଫ୍ଟ ଆଉ ସ୍ତ୍ରୀ ହେଉଛି ସ୍ୱାମୀଙ୍କ ପାଇଁ। ତ ସେମିତି କିଛି ଗିଫ୍ଟର ଦରକାର ହିଁ ନାହିଁ। ସେମାନେ ଦୁଇ ଜଣ ଯଦି ଭଲସେ ରହିବେ, ସେମାନେ ନିଜକୁ ବହୁତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ତ ଗିଫ୍ଟର କିଛି ମାନେ ନାହିଁ। ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଖାଲି କହିଦେଉଛି ଆପଣଙ୍କୁ।
ଏକ୍ସପିରିଏନ୍ସ କରୁ।
ତ ଚାଲନ୍ତୁ, ଆଣ୍ଟି କହିଲେ କି ଅଙ୍କଲକୁ କିଛି ଗିଫ୍ଟ ଦେବିନି, ମୁଁ ନିଜେ ହିଁ ଗୋଟେ ଗିଫ୍ଟ। ତ ଅଙ୍କଲ ଆଣ୍ଟି କ'ଣ ଦେଉଛନ୍ତି ଦେଖିବା ନା ସିଏ ଅଙ୍କଲ ବି କହିବେ।
ମୋ ପାଇଁ ଅଙ୍କଲ ବି ବଡ଼ ଗିଫ୍ଟ।
ଆଚ୍ଛା, ଆଣ୍ଟି କହିଲେ କି ମୋର ବି କିଛି ଦରକାର ନାହିଁ, ଅଙ୍କଲ ହେଉଛନ୍ତି ମୋ ପାଇଁ ବଡ଼ ଗିଫ୍ଟ। ତ ଚାଲନ୍ତୁ, ଆମେ ମାନେ ତ କିଛି ଦେବେନି, ଆମର ତ କିଛି ହୁଏନି ଆଉ ନା, ଛାଡ଼ ଛାଡ଼। ତ ଚାଲନ୍ତୁ, ମୋର ଏମିତି କଟା ଚାଲିବ। ସେତେବେଳୁ ଏଇଠି ବକ ବକରେ ଏତିକି ଏତିକି କାଟିଛି, ଆହୁରି ଅଛି ବହୁତ ସାରା। ତ ମୁଁ ଏଇଟା କାଟି ସାରା ଆପଣଙ୍କ ସହିତ କଥା ହେଉଛି। ତାଙ୍କ ତରଫରୁ ଟ୍ରିଟ୍ ଦେଇଛନ୍ତି ଯେ ଲସି। ରହ, ଛାଡ଼, ଆଉ ଦରକାର ନାହିଁ। ଏଇଟା ବହୁତ ବଢ଼ିଆ ହେଇଛି ଆଉ ଘରେ ଆଣ୍ଟି ବନେଇଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ହେଇଛି ପୁରା, ମାନେ ବାହାରେ ଆମେ ଯେମିତି ଲସି ପିଉ ସେଇ ଟାଇପ୍ର ହିଁ ହେଇଛି। ଆଣ୍ଟିକୁ thanks କହିବି ଯେ ବହୁତ ବଢ଼ିଆ ଲସି ବନେଇଛନ୍ତି। ଥରେ ମୁଁ ପିଇ ସାରିଲିଣି, ଏଇଟା ସେକେଣ୍ଡ ଟାଇମ୍ଟା ଟେକ୍ କରୁଛି। ତ
ଆପଲ ଆଉ
ଓହୋ, ସେଟା ହେଉଛି ମ୍ୟାଙ୍ଗୋ, ସେଟା ହେଉଛି ମିକ୍ସ ଫ୍ରୁଟ୍ର ସେକ୍ଟା ପିଇଥିଲି। ଆଉ କାଲି ଓରିଓ ସେକ୍ ବନେଇଥିଲି, ଆଉ ଆଜି ଏବେ ଲସି ପିଉଛି। ତ ଚାଲନ୍ତୁ, ଲସିଟା ଏନ୍ଜୟ କରୁଛି ମୁଁ ଭଲସେ। ତ ଚାଲ, ଏବେ ତ ଆଣ୍ଟି ବସଉଛନ୍ତି ଛତୁ ଫ୍ରାଏଟା, ଆଉ ଫୁଲକୋବି ଆଳୁ କାଟିକି ମୁଁ ରଖିଛି। ଦେଖିପାରୁଥିବେ ଏଇଠି ଘର ପୁରା ମଇଳା ହେଇକି ପଡ଼ିଛି। ତ ସେଇଟା ସବୁ ସଫା ହେବ। ସଫା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଏଗୁଡ଼ା ସବୁ କାମ ସାରିକି ଆମେ ସେଠି ବସିକି ଆପଣମାନଙ୍କୁ ସବୁ କଥା ସେୟାର କରିବି। ତ ଚାଲନ୍ତୁ, ଏମିତି ରହିଥାନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ ଆଣ୍ଟି, ଏବେ ମୁଁ ପରିବା କାଟି ଦେଇଥିଲି, ଫୁଲକୋବି ଆଳୁ ଭଜା ବସିଛି, ଆଉ ଏଇଟା ଛତୁଟା ଆଣ୍ଟିର ହେଇଗଲାଣି, ଆଉ ଡାଲ ଫ୍ରାଏଟା ଆଣ୍ଟି କରିଦେବେ। ତ ସେ ଯାହା କରୁଛନ୍ତି କରନ୍ତୁ, ମୁଁ ଏବେ ଯିବି। ଏଇ ପାଣି ବୋଟଲ ସବୁ ଏଇଠି ରଖିଛି, ଦେଖନ୍ତୁ, ଧୋଇବା ପାଇଁ ରଖିଛି। ଏଇଟା ଧୋଇ ସାରିଲା ପରେ ଭର୍ତ୍ତି କରିବି ପାଣି ଆକ୍ୱାଗାର୍ଡ଼ରେ। ଭର୍ତ୍ତି କରିସାରିଲା ପରେ ମୁଁ ଯିବି ଏବେ ରିଲ୍ସ ବନେଇବି। ଆଉ ରିଲ୍ସ ବନେଇଲା ପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେମୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋର ହାଲତ ଦେଖୁଥିବେ, ଝାଳ ପ୍ରବଳ ଗରମ। ତ ଯାଇକି ଆଗେ ବେଡ଼ରୁମ୍ରେ ଆଣ୍ଟିର କାମ ସରୁ, ବେଡ଼ରୁମ୍ ଯିବୁ ଆମେ, ଟିକେ ରିଲ୍ସ ଫିଲ୍ସ ବନେଇଦେବୁ। ତାପରେ କିଛିଟା ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଇ ଜିନିଷଟାକୁ ବୋଧେ ଦେଖିନଥିବେ, ଆଜି ବହୁତ ଦିନ ପରେ ଦେଖି ମୋତେ ବି ଟାଇମ୍ ମିଳିଛି। ଦେଖେଇବି ଦେଖେଇବି କହୁଥିଲି, କିନ୍ତୁ ଦେଖିପାରୁନଥିଲି, ମାନେ କହିପାରୁନଥିଲି, ଆପଣମାନଙ୍କୁ ସେୟାର କରିପାରୁନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଫାଇନାଲି। ଖରାବେଳ ସମୟ ହେଇଛି ଏବେ କେତେଟା? 12ଟା 45, 1 ବାଜିବ ଗଲାଣି। ତ ଚାଲନ୍ତୁ, ମୋ ରୋଷେଇ ସରିଲାଣି, ଆମେ ଜଲ୍ଦି ଗଲେ ପୁଣି ଖାଇବୁ। ଖାଇସାରିଲା ପରେ ଯେଉଁ କଥାବାର୍ତ୍ତା, ମୁଁ ଏବେ ଯାଏ ସବୁ ରିଲ୍ସ ଫିଲ୍ସ ଟିକେ ବନେଇଦେବି, ମୋ କାମ ସାରେ ଜଲ୍ଦି ଜଲ୍ଦି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆମର ନୂଆ ଆକ୍ୱାରିୟମ୍। ଆଉ ସେଥିରେ ଆମର ସବୁ ଏବେ ହିଁ ଅଣା ହେଇଛି ଆଉ ସବୁ ସେଟ୍ କରା ଚାଲିଛି। କୁନି କୁନି ମାଛ, ଏମାନଙ୍କର ନାଁ ଆପଣମାନେ କ'ଣ କ'ଣ ଦେବେ, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। କୁନି କ'ଣ କହୁଛି ଯେ ଚିଣ୍ଟୁ ନା ପିଙ୍କୁ କ'ଣ ଗୋଟେ ଦବ।
पिंकू, चिंटू, कुछ भी दे दो, नाम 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 कुछ भी जरूरत नहीं है, कुछ भी दे दो, जो भी मन में है दे दो।
ତ ଚାଲନ୍ତୁ, ଏବେ ଆମେ ସେଟ୍ କରିବୁ। ସେଟ୍ କରିସାରିଲା ପରେ, ଫୁଲ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଛାଡ଼, ତୁ ଜରିଟାକୁ ଧରି ପାରୁନୁ, ସିଧା ଟେକି ଦବ ତୁ ଟିକେ ସିଧା ଦଉନୁ। ହଁ, ଜରିଟାକୁ ଧରି ପାରୁନୁ।
पप्पा, जय महाकाल। मर बच्चा है कभी। सबको भूख लग रही है पापा, जल्दी करो, भूख लग रही है।
ଖତମ।
भूख लग रही है सबको पापा अभी।
ତ ଏବେ ଦେଖିପାରୁଛନ୍ତି ଆଣ୍ଟି ଏଇଠି ବସିଛନ୍ତି। ଆଉ ଆଣ୍ଟି, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ କିଛି ମେମୋରେବଲ୍ ମୁମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ବହୁତ ହି ଭଲ ମୁମେଣ୍ଟ ଯେଉଁଟାକି ଆଣ୍ଟି ଅଙ୍କଲର ମ୍ୟାରେଜ୍ର ସବୁ ଆଲବମ୍ର ଫଟୋ ଯେତିକି ସବୁ ଯାହା ବି କିଛି ଅଛି, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ ଦେଖେଇବି। ଏବେ ଆଣ୍ଟି ବାହାର କରିସାରିଛନ୍ତି କ'ଣ କ'ଣ ସବୁ ଆଲବମ୍ ଥିଲା, ଆଲମିରା ରଖିଥିଲେ। ପୁରୁଣା ହେଇଗଲାଣି ସେ ଫଟୋ ଗୁଡ଼ା, ହେଲେ ବି ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ କହିଦେବି କେଉଁମାନେ କିଏ କେଉଁମାନେ ବୋଲି। ତ ଚାଲନ୍ତୁ ଏବେ ଦେଖିଦେବା ସେଇ ଫଟୋ ଗୁଡ଼ା। ଏଇ ଫଟୋଟା ଯେଉଁଟା ଦେଖୁଛନ୍ତି, ଏଇ ଫଟୋଟା ଫାଷ୍ଟ ଅଙ୍କଲ ଦେଖିଥିଲେ, ମାନେ ଆଣ୍ଟିଙ୍କର ଏଇ ଫଟୋଟା ଫାଷ୍ଟ ଦେଖିଥିଲେ, ତାପରେ ଚଏସ୍ ହେଇଥିଲା। ଚଏସ୍ ହେଇଥିଲା ପରେ ଯାଇକି କଥାବାର୍ତ୍ତା ଆଗକୁ ବଢ଼ିଥିଲା। ତ ଆଣ୍ଟି ଦେଉଛି। ଆଉ ପୁରା ଆଉଟଫିଟ୍ ତ ପୁରା ଅଲଗା ଥିଲା। ତ ଚାଲନ୍ତୁ, ଏଇଟା ତ ଅଙ୍କଲ ଫାଷ୍ଟ ଦେଖିକି ବହୁତ ଫିଦା ହେଇଥିଲେ, ସେଥିପାଇଁ ବୋଲି ଏଇଟା ତାପରେ ପ୍ରସ୍ତାବ ଆଗକୁ ବଢ଼ିଥିଲା। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବୁ ଅଛି ସବୁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଜଣଙ୍କୁ ଦେଖେଇବି, ଇଏ ହେଉଛନ୍ତି ଅଙ୍କଲ।
ଅଙ୍କଲ ଯୋଉ ତା ଦିଅ ମଙ୍ଗଳା ଯୋଉ ହୁଏ, ଯୋଉଟା ହଳଦୀ ଗାଧୁଆ ହୁଏ, ତ ସେତେବେଳର ଫଟୋ।
ବାଡ଼ୁଅ ପାଣି ଗାଧୁଆ।
ହଁ, ବାଡ଼ୁଅ ପାଣି ଗାଧା ହୁଏ ସେତେବେଳର ଫଟୋ। ଆଉ ତାପରେ ଆସିଲା ଏବେ
ଏଇଟା ମାନେ ଯୋଉ ମୁଁ ଆସିଥିଲି ଯେତେବେଳେ ଫାଷ୍ଟ।
ଆଣ୍ଟି। ଓହୋ, କାରରେ ଏଣ୍ଟ୍ରି ହେଉଛି।
କାରରେ। ଆଉ
ସେତେବେଳକୁ ସେଇ ଟାଇପ୍ର ଗାଡ଼ି ଥିଲା।
ଏଇଟା ଅଙ୍କଲ ଯାଉଥିଲେ, ଏଇଟା ପ୍ରଶାସନରେ ଯୋଉ ବାହାଘର ଯୋଉ ବୁଲିବା ପାଇଁ ପ୍ରଶାସନରେ ଏଇଟା ବୁଲୁଥିଲେ ସେତେବେଳେ।
ହେବା ପାଇଁ। ସେତେବେଳର ଯେଟା ଜେଜେମା, ଜେଜେମାଙ୍କ ଫଟୋ ଯଦି ଥିବ ମୁଁ ଆପଣଙ୍କୁ ଦେଖେଇବି।
ତାଙ୍କ ବୋଉ ଯୋଉ ଏଇଟା
ତାପରେ ଏଇଟା ହେଉଛି ଆଣ୍ଟିର ବିଦାୟୀର ଫଟୋଟା। ଏଇଟା ହେଉଛନ୍ତି ଆଈ, ଆଣ୍ଟି। ଏଇଟା ମୋ ମମି କେମିତି ଦେଖାଯାଉଥିଲେ ଦେଖନ୍ତୁ। ଆଉ ଏଇଠି ସବୁ ଗାଁର ଲୋକ ନା।
ଆଣ୍ଟିମାନେ ସବୁ ଅଛନ୍ତି।
ହଁ। ଆଉ ଇଏ ହେଉଛନ୍ତି
ବାହାଘର 2 ଦିନରେ ଫଟୋ ଉଠେଇଥିଲୁ।
ଆଣ୍ଟି। ବାହାଘର 2 ଦିନ ପରେ, ବାହାଘରର 2 ଦିନ ପରେ ଆମର ଯେଉଁ ଫଟୋ ସୁଟ୍ ହୁଏ, ସେତେବେଳ ଟାଇମ୍ରେ ସେୟା ଥିଲା। ଆଉ ଏଇଟା
ଏଇଟା ଘରକୁ ଏଣ୍ଟ୍ରି କଲାବେଳୁ ଏଣ୍ଡି ଜଗିଲା ବେଳୁ ନଣନ୍ଦ।
ଯୋଉ ନଣନ୍ଦ ପୁଟୁଳି ଦିଆଯାଏ, ସେତିକି ଟାଇମ୍ରେ ଯୋଉ ଏରୁଣ୍ଡି ବନ୍ଧକୁ ଇଏ କରିଦେଇଥାନ୍ତି, ଛାଡ଼ନ୍ତିନି, ସେଇ ଟାଇମ୍ର
ଫଟୋ। ଆମର ତ ଭିଡ଼ିଓ ନାହିଁ।
ଭିଡ଼ିଓ ଫିଡ଼ିଓ ନାହିଁ ସେତେବେଳର
ନିଜ ଅଙ୍କଲ କ୍ୟାମେରା ଗୋଟେ କିଣିଥିଲେ, ସେଇ କ୍ୟାମେରାରେ ଯାହା ଫଟୋ ଉଠା ହେଇଥିଲା।
ତ ଏଇଟା ବି ଅଙ୍କଲକୁ ଗଧା ହେଉଛି ସେଇ ବାଲା ଏଇଟା।
ଏଇଟା ଏଇଟା ତାଙ୍କ ଭାଉଜମାନେ ଆଉ।
ହଁ। ବହୁତ କ୍ଲିଅର ବି ନାହିଁ, କାରଣ ଫଟୋ ଗୁଡ଼ା ବହୁତ ଦିନ ହେଇଗଲାଣି।
20 ବର୍ଷ ହେଲାଣି ଆଉ କଣ।
ଆଉ ସେବେକାର ଯାହା ଫଟୋଗ୍ରାଫି କ୍ଲିଅର ଥିଲା।
ସେଇଟା ଏଇଟା କଉଡ଼ି ଖେଳର।
ଦେଖନ୍ତୁ, ଏଇଟା ବାହାଘର ସମୟର ଫଟୋ। ଏଠି କଉଡ଼ି ଖେଳ ହଉଥିଲା, କଉଡ଼ି ଖେଳ ହଉଥିଲା ସେଇ ଟାଇମ୍ର ଏଇଟା ଫଟୋଟା। ଚାଲ, ଆଗକୁ କ'ଣ କ'ଣ ଅଛି।
ଏଇଟା ତ ବିଦେଇର।
ଆଣ୍ଟି କାନ୍ଦିକି ପୁରା ବେହୋସ, କାନ୍ଦି କାନ୍ଦି। ଏଇଟା ବି ଆଣ୍ଟି।
ଘରକୁ ଆସିଲା ବେଳକୁ ବନ୍ଦାଣ ବନ୍ଦାଣ।
ଏତେ ନହିଁ ନହିଁକି ଚାଲୁଥିଲେ। ତାପରେ ଏଇଟା ଅଙ୍କଲ ଦେଖନ୍ତୁ, ବର ବେଶରେ ଅଙ୍କଲକୁ।
ଏଇଟା ଅଙ୍କଲକୁ ମେକଅପ୍ କରୁଥିଲେ ଭାଉଜମାନେ।
ହଁ, ଏଇଟା ଭାଉଜମାନେ ଅଙ୍କଲକୁ ମେକଅପ୍ କରୁଥିଲେ।
ଏଇଟା
ଏଇଟା ଦେଖନ୍ତୁ ହାତ ଗଣ୍ଠି। ଏଇଟା ଦେଖନ୍ତୁ, ଅଙ୍କଲ ଆଉ ଆଣ୍ଟିର ହାତ ଗଣ୍ଠି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ସେଇ ଗାଧୁଆ ବେଳର ଫଟୋ।
ତାଙ୍କ ଭଉଣୀମାନଙ୍କ ସାଙ୍ଗରେ ଉଠେଇଛନ୍ତି।
ଏଇଟା ଅଙ୍କଲର ବିଦାୟ।
ଏଇଟା ଦେ।
ଅଙ୍କଲର
ଏଇଟା ବାଟବରଣ।
ବାଟବରଣ। ଏଇଟା ହେଉଛି ଯୋଉ ଜ୍ୱାଇଁ ବାଟବରଣ କରନ୍ତି।
ଏଇଟା ବିଦାୟର।
ଏଇଟା ବି ବିଦାୟୀର। ଆଉ ଦି ଭଉଣୀ।
ଏଇଟା ବି ବିଦାୟର।
ଏଇଟା ଦି ଭଉଣୀ। ଏଇଟା ହେଉଛି ମୋ ମମି ଆଉ ଏଇଟା ହେଉଛି ଆଣ୍ଟି।
ଆଉ ଏଇଟା ବିଦାୟର।
ହୁଁ, ବିଦାୟୀର ଭିଡ଼ିଓ।
ଏଇଟା ବି ବିଦାୟର।
ଏଇଟା ଦେଖନ୍ତୁ।
ଏଇଟା ଫାଷ୍ଟ ବାହା ହେଇକି ଆସିଥିଲୁ, ପୁରୀ ଯାଇଥିଲୁ।
ଫାଷ୍ଟ ବାହା ହେଇକି ଆସିସାରିଲା ପରେ ପୁରୀ ଯାଇଥିଲେ।
ନିଜ କ୍ୟାମେରା ତ ଉଠେଇଥିଲୁ ସବୁ ଫଟୋ। ଏଇଟା ବିଦାୟର।
ଏଇଟା ସେତେବେଳକୁ ଏଇଟା ମଝିରେ ପଳେଇ
ହେଇଥିଲା। ଏଇଟା।
ଏ କୁନିଟାକୁ ଯୋଉ ଦେଖେଇଲି, ସିଏ ହେଉଛି ବଣ୍ଟି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଥିଲା। ଇଏ ବହୁତ ପରେ ଆସିଛି। କେତେ ବର୍ଷ ପରେ ଆଣ୍ଟି?
ବର୍ଷ।
ବର୍ଷେ ପରେ।
अभी गेंडा।
ଏଇଟା ଏଇଟା।
ଏଇଟା ବି ବଣ୍ଟି, କେତେ କ୍ୟୁଟ୍ ଦେଖାଯାଉଥିଲା।
और अभी गेंडा।
ଆଣ୍ଟି।
ଏଇଟା ଫାଷ୍ଟ ବାହା ହେଲା ପରେ ଏଗୁଡ଼ା ସବୁ ନନ୍ଦନକାନନ।
ନନ୍ଦନକାନନ ଯାଇଥିଲେ। ଆଣ୍ଟି ଦେଖନ୍ତୁ କେତେ ଚୁଟି।
और अभी
ବହୁତ ହି ପୁରା ମେଞ୍ଚେ ଚୁଟି ଥିଲା। ଏବେ ଯେ ଚୁଟି ସବୁ ଗଲାଣି। ଆଉ ସେତେବେଳେ ପୁରା ହିରୋଇନ୍ ଥିଲେ ଆଣ୍ଟି ସେତେବେଳେ ଟାଇମ୍ରେ। ଏଇଟା ଦେଖନ୍ତୁ କୁନି ବଣ୍ଟି।
ବାପି ବଣ୍ଟିର ଜନ୍ମ ହେବାର କେତେ ଦିନ ହେଇଥିଲା? 20 ଦିନ ଖଣ୍ଡେ।
ଏଇଟା ବେଦି ଉପରେ।
ଏଇଟା ଘର।
ଏଇଟା ହେଉଛି ଅଙ୍କଲଙ୍କ ଘର, ପୁରୁଣା ଘର। ଏଇଟା ତାର ପୁରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲାଣି ଏବେ। ଏଇଟା ଅଙ୍କଲଙ୍କ ପୁରୁଣା ଘର। ଦେଖିପାରୁଥିବେ କେମିତି ସବୁ ଆଗ
ସେତେବେଳେ ନୂଆ ଘର ଥିଲା, ସେତେବେଳେ ନୂଆ ଥିଲା।
ବାଲ୍ମୀକି ଗୁନି ଲେଖା।
ବର୍ତ୍ତମାନ ପୁରୁଣା ହେଇଛି। ଆଉ ଏଇଟା ହସ୍ତଗଣ୍ଠି ଫିଟେଇଲା ନଣନ୍ଦ।
ଇଏ ହେଉଛନ୍ତି ସାନ ମାମୁଁ, ଆଣ୍ଟି, ବଡ଼ ମାମୁଁ।
7 ଦିନ।
ତ ଏଇଠି ଦେଖନ୍ତୁ ଆଣ୍ଟିଙ୍କୁ, ବହୁତ ଛୋଟ ମୁହଁ ଭଳିକା ଦେଖାଯାଉଥିଲେ ଆଉ କ୍ୟୁଟ୍ ବି ଥିଲେ ସେତେବେଳେ ଟାଇମ୍ରେ।
ଏଇଟା ସବୁ
କେତେ କ୍ୟୁଟ୍ ଦେଖାଯାଉଥିଲେ ପୁରା ସେତେବେଳେ ଟାଇମ୍ରେ, ପୁରା ମାଲିକ। ଏଇଟା ହେଉଛି ଦେଖନ୍ତୁ ଆଣ୍ଟି ଅଙ୍କଲଙ୍କ ଗାଡ଼ି, ମାନେ ବାହାଘର ଗାଡ଼ି କେମିତି ସଜା ହେଇଥିଲେ ଦେଖନ୍ତୁ। ଆଉ ଷ୍ଟାଇଲର ଗାଡ଼ି ସେତେବେଳେ ଟାଇମ୍ରେ ଏଇଟା ବହୁତ ଫେମସ୍ ଥିଲା। ଏଇଟା ତ କୋଣାର୍କ ଅଙ୍କଲର ଫଟୋ, ଆଣ୍ଟି। ତାପରେ ବଣ୍ଟି ପଳେଇ ଆସିଲା ଗୋଟେ ବର୍ଷ ଡିଫରେନ୍ସ ପରେ। ଆଉ ଦେଖନ୍ତୁ ଅଙ୍କଲ ଆଣ୍ଟିକୁ। ଆଣ୍ଟିର ବହୁତ କ୍ୟୁଟ୍ କ୍ୟୁଟ୍ ବାଲା ଫଟୋ ଆପଣ ଦେଖିପାରିବେ, ପୁରା ହିରୋଇନ୍।
मम्मी, ये कौन है?
ଇଏ ତ ବାପି ଆଉ ବଣ୍ଟି।
ବାପି ନାହିଁ, ବଣ୍ଟି।
ମୁଁ ଜାଣିପାରୁନି।
ବଣ୍ଟି ଆଉ ଅଙ୍କଲ।
ବଣ୍ଟି ବାପି ଏକା ଦେଖାଯାଆନ୍ତି ତ, ମୁଁ ସେଥିପାଇଁ କନଫ୍ୟୁଜରେ ପଡ଼ିଯାଏ।
ପୁରୁଣା ଫଟୋରେ କନଫ୍ୟୁଜନ୍। ହେଉଛି ଜେଜେବାପା ଆଉ ଜେଜେମା, ମାନେ ଅଙ୍କଲଙ୍କ ବାପା ମା। ଦେଖନ୍ତୁ, ସେତେବେଳେ ଟାଇମ୍ରେ ତ ନାହାନ୍ତି ଜେଜେବାପା ଜେଜେ।
ସେତେବେଳେ କ'ଣ ଏବେ ତ ବଣ୍ଟି ଗଲା।
ତ ଆଉ ନାହାନ୍ତି ଜେଜେବାପା ଜେଜେମା।
ଉଠେଇଥିଲୁ ଗାଁରେ।
ଦେଖନ୍ତୁ କେମିତି ଦେଖାଯାଉଥିଲେ।
ସେମାନେ ନାହାନ୍ତି କ'ଣ, ଅଛନ୍ତି। ଦୁନିଆରେ ସିନା ନାହାନ୍ତି, କିନ୍ତୁ ସେ ଆମ ପାଖରେ ସବୁଦିନ ପାଇଁ ଅଛନ୍ତି।
ଦେଖନ୍ତୁ ଆଉ ଏଇଟା
ତାଙ୍କ ଆଶୀର୍ବାଦ ଆମ ପାଇଁ ଅଛି ସବୁଦିନ ପାଇଁ। ଏଇଟା ମୋ ବାବା।
ଆଉ ଏଇ ଫଟୋଟା ହେଉଛି ବାବାଙ୍କର, ମାନେ ଅଜାଙ୍କର ଫଟୋ। ଦେଖନ୍ତୁ, ଆଉ ବିଶ୍ୱକର୍ମା ପୂଜା ହେଉଥିଲା, ସେଇ ଟାଇମ୍ର ଫଟୋ ଉଠା ହେଇଥିଲା।
ଏଇଟା ଆମେ ସାଙ୍ଗ ହେଇକି ସବୁ।
ଙ୍କ ଷ୍ଟାଇଲ୍ ଦେଖୁଛନ୍ତି ତ, କେତେ କ୍ୟୁଟ୍ ବାଲା ଫଟୋ। ଏ ଭିତରୁ କିଏ କହିଲେ ଆଣ୍ଟି? ଏଇଟା ହେଉଛନ୍ତି ଆଣ୍ଟି, ଆଉ ବହୁତ ବଢ଼ିଆ ଦେଖାଯାଉଥିଲେ ସେତେବେଳେ।
ଶାଢ଼ୀଟା ମୋଟା ଶାଢ଼ୀଟା ଅଙ୍କଲ ଆଣିଥିଲେ ଦଶହରାରେ।
ଏଇଟା ଅଙ୍କଲ ଦେଇଥିଲେ, ଗିଫ୍ଟ କରିଥିଲେ ଆଣ୍ଟିକୁ ଫାଷ୍ଟ ଟାଇମ୍। ତ ସେତେବେଳେ ଆଣ୍ଟି ଏଇଟା ଫଟୋ ଉଠେଇଥିଲେ, ଆଉ ବଣ୍ଟି ଆଗକୁ ଆସିବା ପାଇଁ ଯାଉଥିଲା, ସେଇ ମୁମେଣ୍ଟର ଫଟୋଟା। ସେଥିପାଇଁ ଆଣ୍ଟି ଟିକେ ମୋଟା ଦେଖାଯାଉଛି, ନହେଲେ ବହୁତ ପତଳି।
ଏମିତି ସବୁ ଫଟୋ ଅଛି।
କିଛିଟା ମୁହୂର୍ତ୍ତ ସ୍ମୃତି ହେଇକି ରହିଯାଏ ସେତିକି।
ସେ ରହିବ ଆଉ କ'ଣ।
ହଁ। ଭୁଲି ହୁଏନି। ଆଉ ଫଟୋ ରଖିଦେଲା ମାନେ ଏବେ ତ ସବୁ କ୍ୟାମେରା ବଗେରା ଆସିଗଲାଣି, ଯେଉଁଟାକି ଆମେ ଫାଇଲ୍ ବନେଇକି ରଖିପାରୁଛୁ, କିନ୍ତୁ ଆଗରେ ତ ସେଗୁଡ଼ା ସବୁ ନଥିଲା। ସେଥିପାଇଁ ବୋଲି ଫଟୋ ଗୋଟେ ରଖିଦେଲେ ଏଇଟା ଯେମିତି ଆମେ ଦେଖିବାକୁ ହେଲା, ସେମିତି ସେମିତି ଦେଖିପାରିଥାନ୍ତେ।
ଏ ଭାଇ ଯାଉଥିଲା।
ଆଜି ବି ଦେଖିପାରୁଛନ୍ତି ରଖିଥିଲେ ବୋଲି।
ଏଇଟା କିଏ କହିଲେ ତ?
ଏଇଟା କିଏ କହିଲେ?
ଏଇଟା କିଏ?
ଆପଣମାନେ ନିହାତି କହିବେ ଏଇଟା କିଏ, କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବେ, ଏଇ ମାସୁମ ଚେହେରା ପିଲାଟା କିଏ ବୋଲି। ଏଇଟା ଝିଅଟା ନା ପୁଅଟା ଫାଷ୍ଟ କହିବେ।
ଏଇଟା ହେଉଛି ଆପଣଙ୍କର ସୋନାଲି।
ଦେଖନ୍ତୁ କେତେ ମାସୁମ ଥିଲି, ଏବେ ହେଉଛି କେମିତି ଦେଖାଯାଉଛି ଆପଣମାନେ ହିଁ ଜାଣିଥିବେ।
ଗେଣ୍ଡା, ଗେଣ୍ଡା, ଗେଣ୍ଡା।
ଗେଣ୍ଡା ଦେଖାଯାଉଛି। ମୋର ସବୁ ଲୁକ୍ସ ଆପଣମାନେ ଯେତେବେଳେ ଛୋଟବେଳୁ ଯାହା ଫଟୋ ଦେଖିବେ, ମୁଁ କେବେ ବି ଝିଅ ଭଳିକା ଡ୍ରେସ୍ ପିନ୍ଧେନି, ସବୁବେଳେ ମୋର ପୁଅ ଲୁକ୍ସ। ଆଉ ଦେଖନ୍ତୁ କେତେ ମାସୁମ ଚେହେରା ମୋର। ସାହିଲର ଫେସ୍ ଯେମିତି ଦେଖାଯାଏ, ଏବେ ଯେମିତି ଦେଖାଯାଉଛି, ମୋ ଫେସ୍ଟା ସେମିତି ପୁଅ ଭଳିକା ଦେଖାଯାଉଥିଲା, କାରଣ ମୋର ହେୟାର ଷ୍ଟାଇଲ୍ ବି ସେମିତି ଥିଲା। ଆଉ ମୁଁ ମନେ ମନେ ଭାବିଥିଲି ମୁଁ ପୋଲିସ ହେବି। ଛୋଟବେଳେ ତ ଏମିତି କିଛି ନଥାଏ, କ'ଣ ହବୁ କ'ଣ ହବୁ ନା, ସମସ୍ତେ ଯାହା ଯେଉଁଟା କହିଥାନ୍ତି। ତ ମୁଁ ସେଇ ହିସାବରେ ମୁଁ ଭାବି ଦେଇଥିଲି ପୋଲିସ ହେବି। ତ ପୋଲିସର ମୁଁ ବେଶୀ ପ୍ରିଫର୍ କରେ କି ବ୍ରାଉନ୍ କଲର୍ ଡ୍ରେସ୍, ପାଉଁଶିଆ କଲର୍ ଯେଉଁ ବ୍ରାଉନ୍ କଲର୍ର ଡ୍ରେସ୍ ପିନ୍ଧିବାକୁ। ତ ଚାଲନ୍ତୁ, ଏବେ ଆମେ ଯିବୁ ଟିକେ ବାହାରକୁ। ବାହାରକୁ ଯିବାକୁ ଅଛି, କାମ ଅଛି ଟିକେ। ତ ସେଟା ସବୁ ସଫା ସାରିକି ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ସିକ୍ରେଟ୍ ଅଛି, ସେଥିପାଇଁ ବୋଲିକି ମୁଁ ଏବେ ସେୟାର କରିନି। ଆସିଲେ ନିହାତି ସେୟାର କରିବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆମ ସବୁ କାମ ସରିଯାଉ, ମୁଁ ଆସେ, ଆପଣଙ୍କ ସହିତ ଇଭିନିଂରେ କଥା ହେଉଛି।